ସମୟ ବଦଳୁଛି, ଆମ ପରମ୍ପରା ବଦଳିବାରେ ଲାଗିଛି। ଆଧୁନିକ ଯୁଗର ଚଳଣିରେ ଆମ ଆବଶ୍ୟକତାରେ ମଧ୍ୟ ପରିବର୍ତ୍ତନ ଆସିଛି, ଯାହାଫଳରେ ଐତିହାସିକ ଯୁଗର ଚାଲିଚଳନର କାର୍ଯ୍ୟଶୈଳୀର ପରମ୍ପରା ଲୁଚେଇ ଯାଉଛି। ତଥାପି ଏବେ ବି ମଧ୍ୟ ଅତୀତର କାର୍ଯ୍ୟକଳାପକୁ ବଞ୍ଚାଇ ପାରୁଛନ୍ତି କିଛି ଲୋକ। ଐତିହାସିକ ଯୁଗର କିଛି ପାରମ୍ପରିକ ଲୋପ ପାଇ ଆସୁଥିବା ଭିତରୁ ଯାହା ଆମେ ଦର୍ଶକଙ୍କ ଆଗରେ ଉପସ୍ଥାପନା କରୁଛୁ, ପୁଡ଼ୁଗ ବା ପୁରା କାର୍ଯ୍ୟର ଶୈଳୀ। ଏହି ପୁଡ଼ୁଗକୁ ପଶ୍ଚିମାଞ୍ଚଳର ଲୋକେ ପୁରା ବା ଉଳିଆ କୁହନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଆସୁଥିଲେ ମଧ୍ୟ ପଶ୍ଚିମାଞ୍ଚଳର କିଛି ଗ୍ରାମାଞ୍ଚଳର ଲୋକେ ବର୍ତ୍ତମାନ ବି ପୁରାର କାର୍ଯ୍ୟକଳାପକୁ ବଞ୍ଚାଇ ରଖୁଥିବା ଦେଖିବାକୁ ମିଳିଛି। ତେବେ ଏସବୁ ପ୍ରାୟ ବିଲୁପ୍ତ ହେବାରେ ଲାଗିଲାଣି। କାହିଁକି ଲୋକେ ଭୁଲି ଯାଉଛନ୍ତି ଓ ଏହା ବିଲୁପ୍ତ ହେବାରେ କାହିଁକି ଲାଗିଛି, ତାହା ଆମେ ଆମ ଖବର ପ୍ରସାରଣରେ ଆପଣମାନଙ୍କୁ କିଛି ପୁରାର କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇବୁ। ବର୍ଷା ମାସ ଆସିଲେ ଚାଷୀ ନିଜର କ୍ଷେତରେ ଧାନ ଚାଷ କରି ବର୍ଷ ଯାକର ଅମଳ କରିଥିବା ଧାନ, ବିରି, ମୁଗ, ବିଭିନ୍ନ ଶସ୍ୟକୁ ସାଇତି ରଖେ ଏହି ପୁଡ଼ୁଗ ବା ପୁରରେ, ଯାହା ବର୍ଷଯାକ ସୁରକ୍ଷିତ ରହିବାର ଏକ ମାଧ୍ୟମ ଅଟେ। ଅତୀତରେ ଯେଉଁ ଚାଷୀର ଯେତେ ଅଧିକ ପୁରା ରହୁଥିଲା, ତାକୁ ସେହି ଅଞ୍ଚଳର ପ୍ରଭାବଶାଳୀ ବ୍ୟକ୍ତି ଭାବରେ ଗଣନା କରାଯାଉଥିଲା। ଏହି ପ୍ରଭାବଶାଳୀ ବ୍ୟକ୍ତି ବା ଧନୀ ଲୋକ ନିଜ ଝିଅ ବାହାଘର ସମୟରେ ଚାଉଳ ଓ କିଛି ଶସ୍ୟର ପୁରା ଉପହାର ଭାବେ ଦେଉଥିଲେ। ଭୋଜି କିମ୍ବା ପର୍ବପର୍ବାଣୀରେ ପୁରାରେ ରଖିଥିବା ଚାଉଳ, ମୁଗ, ବିରିକୁ ବାହାର କରି ବ୍ୟଞ୍ଜନ ପ୍ରସ୍ତୁତ କଲେ ଭଲ ସୁଆଦ ଲାଗେ ବୋଲି ଲୋକେ କୁହନ୍ତି। ତେଣୁ ଆଧୁନିକ ଯୁଗରେ ପୁରା ତିଆରି ଧୀରେ ଧୀରେ କମିବାରେ ଲାଗିଛି। ଏହି ପୁରା କିଛି ଗାଁମାନଙ୍କରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏହି ପୁରା ତିଆରିର ପ୍ରଣାଳୀ ହେଉଛି, ଧାନ ଅମଳ ପରେ ସେଥିରୁ ବାହାରୁଥିବା ପାଳରୁ ଦଉଡ଼ି ତିଆରି କରାଯାଏ। ତାକୁ ପଶ୍ଚିମାଞ୍ଚଳର ଲୋକେ ବେଣ୍ଟ କୁହନ୍ତି। ପୁରା ତିଆରି କରିବା ପୂର୍ବରୁ ପ୍ରଥମେ କିଛି ପାଳ ତଳେ ବିଛାଯାଏ ଓ ତା ଉପରେ ଗନ୍ଧୁଆରେ ତିଆରି ଦଉଡ଼ିକୁ ତା ଉପରେ ବିଛାଯାଏ ଓ ତା ଉପରେ ଗନ୍ଧୁଆରେ ତିଆରି ଦଉଡ଼ିକୁ ବିଛାଯାଏ। ପରେ ବେଣ୍ଟକୁ ଗୋଳେଇ କରି ମୋଡ଼ି ତଳକୁ ଉପରକୁ ଉଠାଯାଏ ଓ ପାଳକୁ ମଧ୍ୟ ଗୋଳେଇ ଭାବେ ଉଠାଯାଇ ତା ଭିତରେ ଧାନ ପୁରାଯାଇ ଭର୍ତ୍ତି କରାଯାଏ। ତଳେ ଥିବା ରସିକୁ ଟାଣି ପାହାରୁଣ ସାହାଯ୍ୟରେ ପିଟି ଦଉଡ଼ି ଟାଣି ଗଣ୍ଠି ପକାଇ ପୁରା ବାନ୍ଧି ଦିଆଯାଏ। ତେବେ ହଜି ଯାଉଥିବା ପୁରାକୁ ବଞ୍ଚାଇ ରଖିବାକୁ ହେବ ବୋଲି କିଛି ବୁଦ୍ଧିଜୀବୀ କୁହନ୍ତି, ନଚେତ୍ ପୁରା ଯେ କାହାଣୀରେ ରହିଯିବ, ଏଥିରେ ସନ୍ଦେହ ନାହିଁ।
ପଙ୍କଜ ଗୋପାଳ।
ସାର୍, ଏଇ ଯେନ୍ ଆଜି ପୁରା ବାନ୍ଧୁଛନ୍, ସେ ଉପରେ ଟିକେ କହନ୍, ପୁରା ବନ୍ଧା ଉପରେ।
ପୁରା ଏଇଟା ଧାନ କଟା ହଉଛି ଆଜ୍ଞା। ଧାନ ଶୁଖାଶୁଖି କରି କରି ଆଜ୍ଞା ପୁରା ବନ୍ଧା ହଉଛି। ଏଇଟା ପୋଇଲରେ ଆଜ୍ଞା ବେଣ୍ଟ ମରା ହଉଛି। ଛଞ୍ଚା କିଣବାର ପଡ଼ିছে ଆଜ୍ଞା। ନେଇ ହେଲେ କହରୁକେ ଆମେ ଯେନ୍ଟା କଳାହାଣ୍ଡି ଭାଷାରେ କହୁଛୁ ଆଜ୍ଞା, କହରୁକେ ପାଣିରେ କାଟି ଦିସୁଁ ଆଜ୍ଞା। କାଟି କରି ପାଣିରେ ରଖ୍ସୁଁ। ପାଣିରେ ରଖିକରି ଆଜ୍ଞା କହରୁକେ ଶୁଖାସୁଁ। ଶୁଖେଇ କରି ଆଜ୍ଞା ରସି ଆମେ ତିଆରି କରସୁଁ। ସେ ରସିରେ ଆଜ୍ଞା ଆମେ କହିସୁଁ ଛଚା ବୋଲି କହିସୁଁ ଆଜ୍ଞା।
କହନ୍ତୁ।
ମୋର ନାଁ ବେଣୁଧର ସୁନାନୀ ଆଜ୍ଞା, ଗାଁ ତେଲିପଲାସ, ପୋଷ୍ଟ ତମ୍ବାଛଡ଼ା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଏ ଯେନ୍ ଆପଣ ପାଖେ ରଖିଛନ୍, କାଣା କହେସନ୍ ତାକେ?
ସାର୍, ଏଇଟା ତ ଆମର କଳାହାଣ୍ଡିଆ ଭାଷା, ଏଟାକେ ପୁରା କୁହାଯାଏସି ସାର୍।
ପୁରା କିନି ସାର୍ ବନ୍ଧା ଯାଏସି, ଟିକେ କହନ୍ତୁ ସାର୍।
ପୁରା ବୋଲି କରି କହିଲେ ସାର୍, ଯେତିକି ବେଲେ ଆମେ ଧାନ କାଟସୁଁ, ଧାନ କାଟି ସାରିଲା ପରେ ଯେନ୍ ପୋଇଲଟା ହେସି, ପୋଇଲକେ ପ୍ରଥମେ ତ ବେଣ୍ଟ ମରାଯାଏସି, ଯେନ୍ଟା ଆପଣ ଦେଖୁଛନ୍ ଯେନ୍ଟା କି। ବେଣ୍ଟ ମାରିକରି ତାକେ ପୁରା ସିଧା ଲମ୍ବା କରି ଘିଚବାର ପଡ଼୍ସି ସେ ଶୁଖବା ପାଇଁ। ଘିଚି ସାରିଲା ପରେ ସାର୍, ଛଞ୍ଚା ଗୋଟେ ବଟା ଯାଇଛି, ନିଜର ହାତେ ହେଲେ ତ ହେଲା, ନାଇଁ ତ କିଣି ବି ଆଣବାର ପଡ଼୍ସି। ତାପରେ ସେ ମାଧ୍ୟମରେ ଯେନ୍ଟା କରବା କଥା ଆପଣ ପୋଇଲ ତଲେ ଟିକେ, ତାପରେ ଛଞ୍ଚା ଫିକି କରି ଉପରେ ବେଣ୍ଟକେ ଗୋର କରିବ, ତାପରେ ଆମେ ବନ୍ଧା ଯାଇସି ଆଜ୍ଞା ଏଇଟା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।